Welcome to all, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 21 ତାରିଖ ଏପ୍ରିଲ ମାସ। ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ନେଇକି ଆସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ଆରମ୍ଭ କରିବା ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। Question number 1, what is the date of UN Chinese Language Day? What is the date of UN Chinese Language Day? United Nation କେବେ ଚାଇନିଜ୍ ଲାଙ୍ଗୁଏଜ୍ ଡେକୁ ମାନୁଛି ବା ପାଳନ କରୁଛି? ଏହାର ଆନ୍ସର୍ ହେଉଛି 20 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, what is the president of South Korea? South କୋରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମୁନ୍ ଜାଏନ୍। ସେ ଦ୍ୱିତୀୟ ଥର ପାଇଁ ବା ପୁନର୍ବାର ସେ କ'ଣ କରିଛନ୍ତି ନା ଇଲେକ୍ସନ୍ ଜିତିଛନ୍ତି। Next question, with which country Facebook start third party fact check? ଠିକ୍ ଅଛି, with which bank country Facebook start third party fact check? ମାନେ ଫେସବୁକ୍ଟି କେଉଁ ବ୍ୟାଙ୍କ ସହିତ ମିଶିକି ସେ ଥାର୍ଡ଼ ପାର୍ଟି ଚେକ୍ କରିଛି ନା ପେଟିଏମ୍। କାହା ସହିତ ନା ବାଂଲାଦେଶରେ ଏଇଟା ଆରମ୍ଭ ହୋଇଛି ଆଉ ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ଠିକ୍ ଅଛି, ତ ଫେସବୁକ୍ କ'ଣ କରିଛି ନା ଯେହେତୁ ସବୁ ମେସେଜ୍ ଆସୁଛି, ଫେସବୁକ୍ ହଉ ହ୍ୱାଟ୍ସଆପ୍ ହଉ, ତାକୁ କିନ୍ତୁ ରୋକିବା ପାଇଁକା ସେ ଏଇଟା କ'ଣ କରିଛି, ଥାର୍ଡ଼ ପାର୍ଟି ଫ୍ୟାକ୍ଟ ଚେକ୍ କରିଛି। ଯଦି ଯେଉଁଟା ମେସେଜ୍ ହେଇଥିବ ଖରାପ, ଯଦି ମେସେଜଟା ମିଛ ହେଇଥିବ, ତାକୁ ସେ ଟ୍ରାନ୍ସଫର୍ କରିବେନି ବା ଅନ୍ୟ କାହାକୁ ସେୟାର କରିହେବ ନାହିଁ। Next question, which actor recently died? Which Oscar actor recently died? Gene Deitch. ସେ ଆନିମେଟେଡ୍ ଫିଲ୍ମ ପାଇଁ ପ୍ରସିଦ୍ଧ ଥିଲେ ଆଉ ସେ ଓସ୍କାର ଆୱାର୍ଡ଼ ପାଇଥିଲେ। Next question, what is the name of Braille keyboard launched by Google? Recently Google company ଗୋଟିଏ ବ୍ରେଲି କିବୋର୍ଡ଼ ଲଞ୍ଚ କରିଥିଲେ, ଯାହାକି ଯେଉଁମାନେ ଦୃଷ୍ଟିହୀନ ତାଙ୍କ ପାଇଁ ସୁବିଧା ହେଉଥିଲା, ତାହା ହେଉଛି ଟକ୍ ବ୍ୟାକ୍। ଠିକ୍ ଅଛି, ଏବଂ ବ୍ରେଲ୍ ଡେ କେବେ ପାଳନ କରାଯାଏ? ବ୍ରେଲ୍ ଡେ ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ପାଳନ କରାଯାଏ। Next question, which bank link with Master Bank card recently? କେଉଁ ବ୍ୟାଙ୍କ ବା କେଉଁ ପେମେଣ୍ଟ ବ୍ୟାଙ୍କ ମାଷ୍ଟର କାର୍ଡ଼ ତ ଲିଙ୍କ କରିଛି? ତା ଆନ୍ସର ହେବ ପେମେଣ୍ଟ ବ୍ୟାଙ୍କ। ଠିକ୍ ଅଛି, Paytm payment bank. Next question, what is the new planet found by NASA? NASA recently ଗୋଟେ ଆମ ଆର୍ଥ ଭଳିଆ ଆଉ ଗୋଟିଏ ପ୍ଲାନେଟ୍ ବାହାର କରିଛି, ଯାହାକି ତାକୁ ବହିଗ୍ରହ କୁହାହେଉଛି। ତା ଆନ୍ସର ହେଉଛି କେପ୍ଲର 1649c। ଏବଂ ନାସାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଏରୋନଟିକାଲ ସ୍ପେସ୍ ଆଡମିନିଷ୍ଟ୍ରେଟିଭ। ଠିକ୍ ଅଛି, ଏବଂ ଏହାର କେବେ ସ୍ଥାପିତ କରାଯାଇଥିଲା? ଏହା ନାସା 1948 ମସିହାରେ ସ୍ଥାପିତ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି Washington DC. Next question, which institute make a website covidify.com? କେଉଁ institute recently covidify.com website launch କରିଛି, ଯାହାକି ସେଇ ଗୋଟିଏ ୱେବସାଇଟ୍ରେ ସମସ୍ତ ତଥ୍ୟ ମିଳିପାରିବ? ଏହାର ଆନ୍ସର ହେଉଛି IIT Kozhikode, ଗୋଟେ ଷ୍ଟୁଡେଣ୍ଟ ସେ ବାହାର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟୁଡେଣ୍ଟ କିଛି ପିଲା ମିଶିକି ସେମାନେ ଗୋଟେ ୱେବସାଇଟ୍ ବନେଇଛନ୍ତି, ଯାହାକି ଗୋଟିଏ ୱେବସାଇଟ୍ରେ ସମସ୍ତ ପ୍ରକାରର ଇନଫର୍ମେସନ୍ ପାଇପାରିବା। Next question, which cricket board make mask, unique mask? କେଉଁ କ୍ରିକେଟ୍ ବୋର୍ଡ଼ ଗୋଟେ ୟୁନିକ୍ ମାସ୍କ ତିଆରି କରୁଛି ନା BCCI। BCCI full form ହେଉଛି Board of Cricket Council of India। ଏହାର ମୁଖ୍ୟ ଅଛନ୍ତି ବର୍ତ୍ତମାନ Sourav Ganguly. Next question, which mountain of Switzerland show Indian map for unity? Recently COVID-19 ପାଇଁକା ଯେଉଁ ସମସ୍ତେ ପୁରା ବିଚଳିତ ହେଇଛନ୍ତି, ପୁରା କ୍ଷୁଣ୍ଣ ହେଇଛନ୍ତି ବା ମନ ବଡ଼ ଭାଙ୍ଗି ହେଇଛି, ତେଣୁକରି ସୁଇଜରଲ୍ୟାଣ୍ଡ ଗୋଟେ ମାଉଣ୍ଟେନ୍ ଅଛି, ତା ହେଉଛି ମ୍ୟାଟରହର୍ନ। ସେଠି କ'ଣ ନା ଲେଜର ଲାଇଟ୍ ଦ୍ୱାରା ଇଣ୍ଡିଆର ମ୍ୟାପ୍କୁ ପ୍ରଦର୍ଶନ କରାଯାଉଥିଲା। ଟୋଟାଲ ହୋଲ୍ ମାଉଣ୍ଟେନ୍ ଉପରେ ଇଣ୍ଡିଆର ମ୍ୟାପ୍କୁ ବା ଇଣ୍ଡିଆ ଦେଶକୁ ସେ ଶୋ କରିଥିଲା। ଠିକ୍ ଅଛି, ଯାହାକି ସମସ୍ତଙ୍କୁ ୟୁନିଟି ଆସିବା ପାଇଁକା ସାହାଯ୍ୟ କରିବା, ପ୍ରେରିତ କରିବା ଏବଂ ମନରେ ମନୋବଳ ଦୃଢ଼ କରିପାରିବ। ତ ଆପଣମାନଙ୍କୁ thank you ଏବଂ ଏହାର PDF file available ଅଛି ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ପାଇପାରିବେ। Thank you.